ଦିନ ଥିଲା, ନିଜ ପରିବାର ସହ ହସ ଖୁସିରେ ଦିନ କାଟୁଥିଲେ ଲୋକେ। ସାଙ୍ଗରେ ଥିଲେ ଅନେକ ଗୃହପାଳିତ ପଶୁ। ଦିନ ଆସିଲା, ଘରବାରି ଗାଁ ଗଣ୍ଡା ଛାଡ଼ିବାକୁ ବାଧ୍ୟ ହେଲେ ଲୋକେ। ଖାଦ୍ୟ ସାମଗ୍ରୀ, ଟଙ୍କା ପଇସା ଧରି ଲୋକେ ଜୀବନ ବଞ୍ଚାଇବାକୁ ଘର ଦ୍ୱାର ଛାଡ଼ି ସବୁଦିନ ପାଇଁ ଚାଲିଗଲେ। ହେଲେ ନେଇ ପାରିଲେନି ଗୃହପାଳିତ ପଶୁପକ୍ଷୀଙ୍କୁ। ଗ୍ରାମର ସମସ୍ତ ଗୃହପାଳିତ ପଶୁପକ୍ଷୀ ରହିଗଲେ ସେଠାରେ। ଆଜି ଆମେ ଦେଖେଇବୁ ସେଇ କ୍ୟାଟଲ ଆଇଲ୍ୟାଣ୍ଡ ସମ୍ପର୍କରେ। କ୍ୟାଟଲ ଆଇଲ୍ୟାଣ୍ଡ ସମ୍ପର୍କରେ ଖବର ପାଇ ଆମ ଟିମ୍ ବାହାରିଥିଲା ସେଇ ଆଇଲ୍ୟାଣ୍ଡ ଅଭିମୁଖେ। ତେବେ ଆସନ୍ତୁ ଦେଖିବା ସେଇ କ୍ୟାଟଲ ଆଇଲ୍ୟାଣ୍ଡର ପୁରା କାହାଣୀ। ହୀରାକୁଦ ଜଳଭଣ୍ଡାରର ସେହି ରହସ୍ୟମୟ ସ୍ଥାନ, ଯାହାକି ଗଣମାଧ୍ୟମଠାରୁ ଆଜି ବି ବହୁ ଦୂରରେ। ସମ୍ବଲପୁରରୁ ପ୍ରାୟ 90 କିଲୋମିଟର ଦୂର ଗଲା ପରେ ପଡ଼େ ବିଶ୍ୱ ପ୍ରସିଦ୍ଧ ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ର ନୀଳ ଜଳରାଶିରେ ନୌକା ସାହାଯ୍ୟରେ ପ୍ରାୟ 10 କିଲୋମିଟର ଏକ ଦେଶୀ ଡଙ୍ଗାରେ ଗଲା ପରେ ପଡ଼ିଲା ଏହି ରହସ୍ୟମୟ ଟାପୁ। ଚାରିପଟେ ହୀରାକୁଦ ଜଳଭଣ୍ଡାରର ନୀଳ ଜଳରାଶି। ଏହି ସ୍ଥାନଟି ଯେତିକି ରହସ୍ୟମୟ, ଠିକ୍ ସେତିକି ଆନନ୍ଦଦାୟକ ମଧ୍ୟ। ମନରେ ଯେତିକି ଭୟ ଆସୁଥାଏ, ଜାଣିବା ପାଇଁ ଉତ୍କଣ୍ଠା ମଧ୍ୟ ସେତିକି ବଢ଼ୁଥାଏ। ସେଇ 70 ବର୍ଷ ତଳର ଗାଈ ଗୋରୁଙ୍କୁ ଦେଖିବା ପାଇଁ ଓ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆମେ ବାହାରିଲୁ ସେହି ରହସ୍ୟମୟ ଅଞ୍ଚଳକୁ। ହୀରାକୁଦ ଜଳଭଣ୍ଡାର ତିଆରି ସମୟର ଅନେକ ଗାଁ ଜଳଭଣ୍ଡାରରେ ଲୀନ ହୋଇଯାଇଥିଲା। ସେତେବେଳେ ଲୋକମାନେ ନିଜର ଗାଈଗୋରୁ ଛାଡ଼ି ଜୀବନ ବଞ୍ଚାଇବାକୁ ଚାଲି ଯାଇଥିଲେ ଜଳଭଣ୍ଡାର ବାହାରକୁ।
ଆମେ ଏବେ ପହଞ୍ଚିଛେ ହୀରାକୁଦ ଡ୍ୟାମ୍ ଭିତରେ ଥିବା କ୍ୟାଟେଲ ଆଇଲ୍ୟାଣ୍ଡ ନାମରେ ପରିଚିତ ଜାଗାଟିକୁ। ଯେତେବେଳେ ରିଜର୍ଭର ବନିଛି, ତା ସେତେବେଳେ ଯୋଉ ଗାଁ ଯାହା ବୁଡି ହେଇଗଲା ପରେ ସେ ଗାଁ ଲୋକମାନେ ଛାଡିକିରି ପଳେଇଛନ୍ତି। ସେମାନେ ଯୋଉ ଗାଈ ବଳଦ ଏଠି ଛାଡିକିରି ଯାଇଥିଲେ କି ସେମାନେ ଏଠି ରହି ରହି କିଛି ସମୟ ବାଦ ପୁରା ୱାଇଲ୍ଡ ହେଇଯାଇଛନ୍ତି, ଜଙ୍ଗଲୀ ଭଳିଆ ହେଇଯାଇଛନ୍ତି। ଆଜି ଏ କ୍ୟାଟେଲ ଆଇଲ୍ୟାଣ୍ଡ କୁ ଆମେ ବୁଲିବାକୁ ଆସିଛେ ଚେତନା ମିଡିଆ। ଆଜିଠୁ ଆଗରୁ ବୋଧେ କୋଉ ମିଡିଆ ଆପଣମାନଙ୍କୁ ୟା ବିଷୟରେ ଦେଖେଇ ନଥିବେ, ଯଦି ଦେଖେଇଛନ୍ତି ବାହାରୁ କ୍ଲିପ ଦେଖେଇଛନ୍ତି। କେହି ଏ ଆଇଲ୍ୟାଣ୍ଡରେ ଆଜି ଯାଏ ପାଦ ପକେଇ ନାହାନ୍ତି। ଆମେ ଆଜି ଆସିଛେ, ଦେଖିବା ଭିତରେ କଣ କଣ ଅଛନ୍ତି, କୋଉ ପ୍ରକାର ଅଛି, ସେ ବିଷୟରେ ଆମେ ଆପଣଙ୍କୁ ଆଉ ଆଗକୁ ଦେଖେଇବୁ।
ଗାଈଗୋରୁମାନେ ଏଠାରେ ପ୍ରାୟ 70 ବର୍ଷରୁ ଅଧିକ ସମୟ ହେଲା ଜଙ୍ଗଲରେ ରହି ପୁରା ଜଙ୍ଗଲୀ ହିଂସ୍ର ପାଲଟି ଗଲେଣି। ମଣିଷର ଛାଇ ପଡ଼ିଲେ କି ଶବ୍ଦ ଶୁଣିଲେ ଜଙ୍ଗଲ ଭିତରେ ଲୁଚି ଯାଉଛନ୍ତି ଏମାନେ। ଆଉ ଯେତେବେଳେ ମୁହାଁମୁହିଁ ହେଲେ ଆକ୍ରମଣ କରିବାକୁ ମଧ୍ୟ ପଛାଉନାହାନ୍ତି।
ଆମେ ଏଇ ପାଖରେ ରହୁଥିବା କିଛି ସ୍ଥାନୀୟ ଅଧିବାସୀନୁ ଇଏ କ୍ୟାଟେଲ ଆଇଲ୍ୟାଣ୍ଡ ବିଷୟରେ କିଛି ଜାନମା, ତାର ଇତିହାସ କାଣା ଆଉ ଇନ କେତେ ଗାଈ ଗୋରୁ ରହୁଛନ୍, ସବୁ ବିଷୟରେ ଟିକେ ବୁଝମା। ନମସ୍କାର ଆଜ୍ଞା, ଆପଣଙ୍କ ନାଁଟା?
ନମସ୍କାର। ମୋ ନାଁ ହଉଛେ କାମର ଭୋଇ।
ଇ ଯେନ୍ ଇ ଆଇଲ୍ୟାଣ୍ଡ ଉପରେ କାଁଟା ଆପଣ ଜାନିଛନ୍, ସେ ବିଷୟରେ ଟିକେ କହୁନି, ତାର ନାଁ କାଣା କାଣା ହେଇଥିଲା?
ଇଟା ତ କହେସନ୍ ଦେଓସର ପାହାଡ଼, ଆଉ ଇ ପାହାଡ଼ଟା ଇ ହୀରାକୁଦ ଯେନ୍ ବୁଡ଼ି ହେଲା କି ଆମର ଇନର ଜଣେ ଥିଲା ଖାରୁ ମାଧବ ବୋଲିକରି, ସେ ଗାଏ ରଖିଥିଲା ତାର ଗାଏ, ଆଉ ଲୋକମାନେ ଯେନ୍ ପଲେଇ ଗଲେ, ସେ କେତେ ଗାଏ ଯେନ୍ ଛାଡ଼ିକିରି ପଲେଇ ଗଲେ, ସେ ଗାଏ ଇ ପାହାଡ଼ରେ ବି ଥିଲେ, ଆଉ ତାର ଗାଏ ଦୁଇଟା ମିଶିକିରି ଅଛନ୍, ବର୍ତ୍ତମାନ ଅଛନ୍। ଆଉ ସେ ଲୋକଟା ମରିଗଲାନ ନାଇନ ଖାରୁ ମାଧବ ବୋଲବାରଟା। ଆଉ ଗାଏଟା ଏଛେନ୍ ବଢିକରି କିଛି ଇ ପାନ୍ ଯେନ୍ ବଢିତି କିଛି ମରି ବିଲ୍ ଯାଉଛନ୍, ଆଉ ବେମାର ସେମାର ଆଇଲେ ବିଲ୍ କିଛି ଗାଏ ମରି ହଜି ଯାଉଛନ୍। ଏନ୍ତା କରି ଗାଏ କମି ଯାଇଛନ୍, ନାଇଁ ବେଲେ ଗାଏ ବହୁତ ଥିଲେ। ତଥାପି ବି ଲେଛନ୍ 300 ଖଣ୍ଡେ ଗାଏ ଥାଇପାରନ୍ତ ବୋଲିକରି ଆମେ ଆଶା କରୁଛୁ।
ଇ ଗାଈ ମାନେ କେନ୍ତା ଯେନ୍ତା ହିଂସ୍ର ହେସନ୍ କେ ପାଖକେ ଗଲେ ମରା ମରି?
ହଁ, ପାଖକେ ଗଲେ ଟିକେ ସେମାନେ ମାରି କୁଦାସନ୍ ଆଉ ଭିରକି କରି ପଲାସନ୍ ସେମାନେ। ହଁ, ତାକୁ ଛେକା ଛୁକି କଲେ ମାରି କୁଦାସନ୍।
ବେଲେ ସେ ତାକୁ ଛେକା ଛୁକି ଲୋକ ନି କରନ୍, ଆଉ ଛାଡ଼ି ଦେସନ୍।
ସେମାନେ ଯିଏ ତାକର ବାଟେ ରହେସନ୍।
ହଁ,
ଗଭର୍ଣ୍ଣମେଣ୍ଟ କିଛି ଆସିକରି ତାର ତରଫ ଲାଗି ସରକାର କି ଆପଣଙ୍କର ଜିଲ୍ଲା ପ୍ରଶାସନ କିଛି କରୁଛି କି?
ଜିଲ୍ଲା ପ୍ରଶାସନ ତ କିଛି ନି କରବାର। ଘାଏ ପୁରୀ ନୁ ଆଇଥିଲେ ଦୁଇଟା ବାବା, ଆଉ ସେ ବାବା ମାନେ ଆସିକରି ଗୋଟେ କମିଟି ବନେଇଥିଲେ, ଆଉ ସେ କମିଟି ବନେଇଛନ୍, ଆଉ ସେ କମିଟି ଅଛୁ ଆମେ। ମୁଇଁ ସେଥିରେ ପ୍ରେସିଡେଣ୍ଟ ହିସାବରେ ମତେ ରଖିଛନ୍। ଆଉ ଗୋଟେ ବାବା ଦେଲା 500 ଟଙ୍କା, ଗୋଟେ ବାବା ଦେଲା 100 ଟଙ୍କା। ଆଉ ସେ କମିଟିଟା ଗଢ଼ିକରି ସେମାନେ ଯାଇଛନ୍ ଯେ ଆଉ ନୁହେଁ ଆସନ୍। ସେମାନେ ଏଇ ଗାଏକେ ଦେଶୀ ଗାଏ, ଅରିଜିନାଲ ଗାଏ ଆନ୍ ବୋଲିକିରି ତାଙ୍କର ସେବା କର୍ମା, ଏଇ ଗାଏକୁ ବଞ୍ଚେଇ ରଖମା, ନାଇଁ ବୋଲେ ସବୁ ଗାଏ ଭେଜାଲ ହେଇଗଲେନ ବୋଲି ସେମାନେ କହୁଥିଲେ।
ବହୁତ ବହୁତ ଧନ୍ୟବାଦ ଆମକୁ ବିଷୟରେ ଜାନକାରୀ ଦେବାର ଲାଗି। ବୋଲେ ଆପଣ ଇନକେ ଆସନ୍ ଡଙ୍ଗା ଥି?
ପ୍ରତିଦିନ ଆସୁଛୁ, ଯେନ୍ତା ଭଳିଆ ଆସୁଛୁ, ମାଛ ମାରି ଆସୁ, ପର୍ବତକେ ଆସୁଛୁ, ଦେଖୁଛୁ, ପତର ଫତରା ସବୁ ନେଇକରି ନଉଛୁ। ଆମର ବ୍ୟବସାୟୀ ବି ସେଟା କରୁଥିଲୁ। ଏବେ ସେ ଖୋଲି ବାହାରିଲା କାଗଜଟା, ସେଥି ହୋଇନି ପାରିଲା।
ଗାଏ ବଲଦ ମାନେ ଯେନ୍ ଅଛନ୍ ମାନେ ଆପଣଙ୍କୁ କିଛି ଏନ୍ତା ନୁକସାନ ନାଇଁ ପହଞ୍ଚ?
ନାଇଁ, ନୁକସାନ କିଛି ନାଇଁ ପହଞ୍ଚାବା। ସେମାନେ ତାଙ୍କ ତାଙ୍କ ଚରୁଛନ୍, ତାଙ୍କ ତାଙ୍କର ରହୁଛନ୍।
ଲୋକ ଦେଖିଲେ ଭାଗି ଯାଏସନ୍?
ହଁ, ଲୋକ ଦେଖିଲେ ଭାଗି ଯାଏସନ୍ ଟିକେ ଚମକି କରି।
ଚମକି କରି ଭାଗି ଯାଏସନ୍।
ରଣନ ସିଂ।
ଆଚ୍ଛା, ତମେ ବି ଆସ ଇନକେ?
ହଁ, ଆମେ କାଠ ପତ୍ର ନେଇ ଆସୁ। ଏଠେନ୍ ଆମର ଆଡ଼େ କୋଇଲା ଫୋଇଲା ହେଲାନ ଯେ ଆମେ ଆସବାନି, ଆଗ ଆସୁଥିଲୁ।
ହଁ, ବୋଇଲେ ଏ ସାନ ବେଲୁ ଇ ଗାଏ ବଲଦ ମାନଙ୍କୁ ଦେଖିକରି ଆସୁଛ।
ହଁ।
ପ୍ରାୟ କେତେ ହେବେ ଇନ ଅଛନ୍?
ଆହୁରି ଏନ୍ତା 300 ଖଣ୍ଡେ।
300 ଖଣ୍ଡେ ଅଛନ୍।
ହୁଁ।
ଏମାନେ କିଛି ଏନ୍ତା ବେଶୀ ହିଂସ୍ର ନାଇଁ ହନ୍ କେ?
ନାଇଁ, କିଛି ନାଇଁ। ତାଙ୍କର ତାଙ୍କର ଖାଇକରି ତାଙ୍କର ତାଙ୍କର ବୁଲୁଛନ୍। ଖାଲି ଦେଖିଲେ ଟିକେ ଆମକୁ ଚମକୁଛନ୍।
ଚମକି କରି ପଲେଇ ଯାଏସନ୍।
ହୁଁ।
ସେହି ଗାଈଗୋରୁଙ୍କ ଚାଲିଚଳନ ଓ ବ୍ୟବହାର ସାଧାରଣ ଗାଈଠାରୁ ସମ୍ପୂର୍ଣ୍ଣ ଭିନ୍ନ ଜଣାପଡ଼ୁଛି। ତେବେ ଦେଖିବାକୁ ଏହା ସମ୍ପୂର୍ଣ୍ଣ ଦେଶୀ ଏବଂ ଆକାରରେ ପ୍ରାୟ ବଡ଼। ପ୍ରାୟ 1000 ସଂଖ୍ୟାରୁ ଅଧିକ ଗାଈ ରହନ୍ତି ଏହି ଟାପୁର ଖୋଲା ଆକାଶ ତଳେ। ଜଙ୍ଗଲର ଘାସପତ୍ର ଓ ହୀରାକୁଦର ପାଣି ଏମାନଙ୍କ ପାଇଁ ପାଲଟିଛି ଜୀବନଶୈଳୀର ମୁଖ୍ୟ ଆଧାର। ଯଦିଓ ଏହା ଲୋକଲୋଚନକୁ ଆସିନି, ତଥାପି ଏହା ଏକ ଆକର୍ଷଣୀୟ ଅଭୟାରଣ୍ୟ ସଦୃଶ। ହୀରାକୁଦରେ ନୌକା ବିହାର ସାଙ୍ଗକୁ ପ୍ରାକୃତିକ ସବୁଜିମାରେ ଭରପୁର ପ୍ରକୃତିର ଅପୂର୍ବ ଭଣ୍ଡାର ମନରେ ଭରିଦିଏ ଅସରନ୍ତି ଆନନ୍ଦ। ଏ ଜାଗାରେ ରହିଛି ଅନେକ ଔଷଧୀୟ ବୃକ୍ଷ। ଏପରି ଏକ ଦର୍ଶନୀୟ ସ୍ଥାନ ରହିଯାଇଛି ସରକାର ଓ ପ୍ରଶାସନର ଦୃଷ୍ଟି ଆଢୁଆଳରେ। ଯଦିଓ ସରକାର ଏହି କ୍ୟାଟଲ ଆଇଲ୍ୟାଣ୍ଡକୁ ପର୍ଯ୍ୟଟନ କ୍ଷେତ୍ରର ବିକାଶ କରି ଅଭୟାରଣ୍ୟର ମାନ୍ୟତା ପ୍ରଦାନ କରିବା ସହ ପର୍ଯ୍ୟଟକଙ୍କ ଯାତାୟାତର ସୁବିଧା କରନ୍ତି, ତେବେ ଶହ ଶହ ବର୍ଷର ଗୋ ସମ୍ପଦ ସୁରକ୍ଷିତ ହୋଇପାରନ୍ତା।
ଆଜି ମଧ୍ୟ ପ୍ରଶାସନର କିଛି ଦୃଷ୍ଟି ନାହିଁ ଏଠି, ଯୋଉଠି ଗୋମାତାର ପାଇଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା କେନ୍ଦ୍ର ସରକାର ଖର୍ଚ୍ଚ କରୁଛି, ତା ସତ୍ତ୍ୱେ ନା ଏଠି ଖୋଲା ଆକାଶ ତଳେ ଗାଈ ଯା ରହୁଛନ୍ତି, ନା ସେମାନଙ୍କୁ ରୋଗ ବେମାରୀ ହେଲେ କିଛି ନା ସେମାନଙ୍କୁ ଟ୍ରିଟମେଣ୍ଟ ମିଳିପାରୁଛି, ନା କିଛି ମିଳିପାରୁଛି। ଆଜି ଯାଏ ଆମର ହୀରାକୁଦ ଡ୍ୟାମ ବନ୍ଦ ହେବାର 70 ବର୍ଷ ହେଇଗଲାଣି ମଧ୍ୟ ନା ସମ୍ବଲପୁର ପ୍ରଶାସନର ନଜର ଏଠି ପଡୁଛି, ନା ଓଡ଼ିଶା ସରକାରଙ୍କ ନଜର ପଡୁଛି। ଆମେ ଆମର ଏଇ ଚେତନା ମାଧ୍ୟମରେ ଆମେ ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟକୁ ଏତିକି ଆମର ରିକ୍ୱେଷ୍ଟ ଯେ ଏଇ କ୍ୟାଟେଲ ଆଇଲ୍ୟାଣ୍ଡ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ଏଠି ଥିବା ଗୋମାତାର ଟିକେ ସେବା ପାଇଁ ଧ୍ୟାନ ଦିଅନ୍ତୁ। ଆଉ ତାହେଲେ ଏବଂ ଏହା ଗୋଟେ ସୁନ୍ଦର, ବହୁତ ସୁନ୍ଦର ପିକନିକ ସ୍ପଟ ବି ହେଇପାରିବ, ଯୋଉଠି ଟୁରିଷ୍ଟ ସ୍ପଟ ବି ହେଇପାରିବ।
ସେ।
କ୍ୟାମେରାମ୍ୟାନ୍ ସୁନୀଲ ସାହୁଙ୍କ ସହ ସମ୍ବଲପୁରରୁ ଯସ୍ମୀନ ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।